ଏମିତି ଅନେଇଥିଲି। ତାପରେ ଦୋକାନରେ ଆମେ ସେତେବେଳକୁ ନେଲ୍ ପଲିସ୍ କିଣୁଥିଲୁ। ମାନେ ଭାବ, ନାଇନ୍ଥ ଗ୍ରେଡ଼ର ଛୁଆ ଯାଇକି ଦୋକାନରେ ନେଲ୍ ପଲିସ୍ କିଣୁଛି, ମାନିବାକୁ ପଡ଼ିବ ଆମମାନଙ୍କୁ। ତ ହଁ, ତ କ'ଣ ହେଲା ନା, ଆପଣମାନଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କୁ ମୋର ମୁଁ କିଏର ପାର୍ଟ 2ରେ। ସୋ ଆଜିର ଅଧ୍ୟାୟ ହେଉଛି ଅଧ୍ୟାୟ, ଓକେ, ଆଜିର ଅଧ୍ୟାୟ ହେଉଛି ଆବାଉଟ୍ ମି, ମୋର ପାର୍ଟ 2। ସୋ ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିବେ ମୁଁ କେଉଁଠି ଜନ୍ମ ହେଇଛି। ମୁଁ ଟିକେ କନଫ୍ୟୁଜ୍ ହେଇଯାଇଥିଲି ଷ୍ଟାର୍ଟିଂରୁ। ଇଭିନ୍ ମୁଁ ଏତେ ପାଗଳ ଯେ ମୁଁ ନିଜେ କେଉଁଠି ଜନ୍ମ ହେଇଛି ଭୁଲିଗଲି, ଆଉ ଭିଡ଼ିଓରେ କଣ୍ଟିନ୍ୟୁଅସଲି କହିଚାଲିଲି ଯେ ମୁଁ ଫୁଲବାଣୀରେ ଜନ୍ମ ହେଇଛି। ଆକ୍ଚୁଆଲି ମୁଁ ଫୁଲବାଣୀରେ ଜନ୍ମ ହେଇନି, ମୋ ଭାଇ ଆକ୍ଚୁଆଲି ଫୁଲବାଣୀରେ ଜନ୍ମ ହେଇଛି ଆଉ ମୁଁ ଜନ୍ମ ହେଇଛି କଟକରେ। ସୋ ସେଇଟା ଆଜି ମୁଁ ଡାଉଟ୍ କ୍ଲିୟର୍ କରି, ଯଦି କାହାର ବି କିଛି ବି ଡାଉଟ୍ ଅଛି ଯେ ମୁଁ କେଉଁଠି ଜନ୍ମ ହେଇଛି, ସେଇଟା ହେଉଛି କଟକ। ମୁଁ ହେଉଛି ଖାଣ୍ଟି କଟକ ଝିଅ, କଟକ ଝିଅ, କଟକ ଝିଅ। Okay, anyway, so ଆଜି ମୁଁ କହିବି ଯେ କଟକରେ ମୋର ସ୍କୁଲିଂ ଫାଷ୍ଟ କେଉଁଠି ହେଇଥିଲା। ସରସ୍ୱତୀ ଶିଶୁ ମନ୍ଦିରରେ ହେଇଥିଲା। ଯେତେବେଳେ ମୁଁ ଜନ୍ମରୁ ହିଁ ସରସ୍ୱତୀ ଶିଶୁ ମନ୍ଦିରରେ ହିଁ ପଢ଼ି। ତାପରେ ବାଇଚାନ୍ସ କେମିତି ଗୋଟେ ବୋର୍ଡ଼ ସ୍କୁଲରେ ମୁଁ ପାଠ ପଢ଼ିବା ଷ୍ଟାର୍ଟ କଲି। ଇଂଲିଶ ମିଡ଼ିୟମ୍ ସ୍କୁଲ ମାଟି ମାଡ଼ିନି ମୁଁ। ଲାଇକ୍ ସେତେବେଳେ ସବୁ ଇଂଲିଶ ମିଡ଼ିୟମ୍, ଆରେ ଇଂଲିଶ ମିଡ଼ିୟମ୍ ଛୁଆ ଯେଉଁମାନେ ସବୁ ମୋ କ୍ଲାସମେଟ୍ ସବୁ ଥିବେ, ଇଂଲିଶ ମିଡ଼ିୟମ୍ ଛୁଆ ସବୁ କହୁଥିବେ, କଲର୍ ଟେକି ଦେଉଥିବେ, ମୁଁ ଇଂଲିଶ ମିଡ଼ିୟମ୍ ଛୁଆ, ଇଏ ତ ଓଡ଼ିଆ ମିଡ଼ିୟମ୍ ଛୁଆ। ସେମିତି କିଛି ନାହିଁ। ମୁଁ ଗୋଟେ ବଢ଼ିଆ ସ୍କୁଲରେ ପାଠ ପଢ଼ିକି ଆସିଛି ଆଉ ସେଇଟା ତ ବହୁତ ଫେମସ୍ ସ୍କୁଲ। କିଏ ସେମିତି ସ୍କୁଲରେ ପାଠ ପଢ଼ିଥିବେ? ଏନିୱେ, ବହୁତ ତାରିଫ ହେଇଗଲା। ତ ସେଇଟା ବୋର୍ଡ଼ ସ୍କୁଲରେ ପାଠ ପଢ଼ିଲି। ତାପରେ ମୁଁ ମୋର ଇଞ୍ଜିନିୟରିଂ ଷ୍ଟାର୍ଟ କରିବା ପାଇଁକା ଗଲି ଭୁବନେଶ୍ୱର। ସେଠି ମୁଁ ପଢ଼ିଲି ଡିପ୍ଲୋମା ଇନଫର୍ମେସନ୍ ଟେକ୍ନୋଲୋଜିରେ ହେଲା। ତାପରେ ଯେତେବେଳେ ମୁଁ ପାସ୍ ଆଉଟ୍ କଲି, ପାସ୍ ଆଉଟ୍ ହେଲି କେତେବେଳେ 2004, 2003 or 4, ମାନେ ମୋର ମନେ ନାହିଁ, ବଟ୍ ଆରାଉଣ୍ଡ ସେତିକି ସମୟରେ ମୁଁ ପାସ୍ ଆଉଟ୍ କରିଥିଲି। ତାପରେ ମୁଁ ଏଣ୍ଟ୍ରାନ୍ସ ଦେବା ପାଇଁକା, ବିଟେକ୍ କରିବା ପାଇଁକା ସବୁ କୋଚିଂ ବୋଚିଂ ନେଉଥିଲି। ସେଇଟା ହେଲା ମୋର ପାଠ ପଢ଼ିବା କ୍ୟାରିୟର। ତାପରେ ଆଗକୁ ମୁଁ ଆଉ ପାଠ ପଢ଼ିନି, because ମୁଁ ଏଣ୍ଟ୍ରାନ୍ସ ଦେଇଛି। ମୁଁ ବାଙ୍ଗାଲୋରରେ ବି ଦେଇଛି ଏଣ୍ଟ୍ରାନ୍ସ, ମୁଁ କଟକରେ ବି ଦେଇଛି ଏଣ୍ଟ୍ରାନ୍ସ, ସବୁ ଜାଗାରେ ମୋର ସିଟ୍ ଥିଲା। ବଟ୍ ଅନଫର୍ଚୁନେଟଲି ମୋ ବାହାଘର, ଅନଫର୍ଚୁନେଟଲି ଦେଖିଲେ ମୁଁ କେମିତି ୱାର୍ଡ଼ ୟୁଜ୍ କରୁଛି, unfortunately, no, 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 actually ଯାହା ହେଲା ଭଲ ହେଲା, ମୋ ବାହାଘର ହେଇଗଲା। ଆଉ ବାହାଘର ହେଲା ପରେ ମୁଁ ବାଙ୍ଗାଲୋର ଯାଇଥିଲି, ସେଠି ରହିଥିଲି। ସେଠି ଫାର୍ଷ୍ଟ ମୁଁ 6 ମାସ ରହିଥିଲି। ତାପରେ ମୁଁ ସିଫ୍ଟ ହେଇଯାଇଥିଲି କେଉଁଠିକି କହିଲେ? ଗେସ୍ କରନ୍ତୁ ମୁଁ କେଉଁଠିକି, କାହା କଥା କହୁଛି। ଯେଉଁମାନେ ତ ମାନେ ମୋ ବାୟୋଡାଟା ଜାଣିଛନ୍ତି ସେମାନେ ଜାଣିଥିବେ ମୁଁ କେଉଁଠି ରହୁଛି, ବଟ୍ ଯେଉଁମାନେ ଜାଣିନାହାନ୍ତି ଟିକେ ଗେସ୍ କରନ୍ତୁ କେଉଁଠିକି। ଆମେରିକା ଆସିଗଲି। ମାତ୍ର 22 ବର୍ଷ ବୟସରେ ମୁଁ ଆମେରିକା ଆସିଥିଲି, ସେ ବି ବାହା ହେଇକି, ନିଜେ ନିଜେ ଜବ୍ ଫବ୍ କରିକି ନୁହଁ, ସେମିତି ବାହା ହେଇକି। ସେଥିରେ ବି ପ୍ରାଉଡ଼ ଜିନିଷ ନା, ଏମିତି କିଏ କରିପାରେ? କେହି ନୁହଁ। ଓକେ, ସୋ ହେଲା ଲାଇଫ୍ ଗୋଟେ ଆଡ଼କୁ ଗତି କଲା। ଦେନ୍ ଆସିଗଲି, ଆମେରିକାରେ ରହିଲି। ଆଫ୍ଟର 2 ଇୟର୍ସ ଆମେରିକାରେ ରହିଲା ପରେ ଏଗେନ୍ ମୁଁ ବ୍ୟାକ୍ କରିଥିଲି ବାଙ୍ଗାଲୋରକୁ। ବାଙ୍ଗାଲୋରରେ 1.5 hour କହିଲିଣି, ମାନେ ମୋ ଓଡ଼ିଆ ବି ମାନିବାକୁ ପଡ଼ିବ, ମାନେ ଖତରନାକ। ଛାଡ଼ନ୍ତୁ, ମାଇଣ୍ଡ କରିବେନି, ମୋ ଓଡ଼ିଆ ଖତରନାକ। ମାନେ ଓଡ଼ିଆ ମୁଁ ଜାଣିଛି, ବହୁତ ଭଲ ଓଡ଼ିଆ ଜାଣିଛି। ଓଡ଼ିଆ ମିଡ଼ିୟମ୍ ଛୁଆ ମୁଁ, ଓଡ଼ିଆ ମିଡ଼ିୟମ୍ ସ୍କୁଲରେ ବି ପାଠ ପଢ଼ିଛି, ବଟ୍ ବେଳେବେଳେ ପାଟି ଲାଗିଯାଏ। ଆଉ ମୁଁ ଏଇ ଭିଡ଼ିଓ ଅନକଟ୍ କରିବାକୁ ଚାହୁଁଛି। ତେଣୁ ଲାଗୁ ପାଟି ଲାଗୁ, ଭୁଲଭାଲ କଥା କୁହେ, ଆପଣମାନେ ମୋତେ ଜାଣିବେ ଆଟଲିଷ୍ଟ ମୁଁ କିଏ, ମୁଁ କ'ଣ, ମୁଁ କେଉଁଠି ରହୁଛି ଆଉ ମୁଁ ଓଡ଼ିଆ କେମିତିଆ, ମୁଁ କେମିତିଆ କଥା କହେ। ସୋ ନ୍ୟାଚୁରାଲି ମୋ ସହିତ ଯିଏ ମିଟ୍ କରିବ, ଲାଇକ୍ ମୋ ଘରକୁ ଯିଏ ଆସିବ, ସେ ବି ମୋତେ ଏଇଭଳିଆ ଭାବରେ କଥା କହୁଥିବାର ପାଇବ, ହେଲା। ସୋ ଅନକଟ୍ ପୁରା ଖାଣ୍ଟି ଭିଡ଼ିଓ ମୁଁ ଏଇଟା ଛାଡ଼ୁଛି, କିଛି ଏଡ଼ିଟିଂ ନାହିଁ। କିଛି ଏଡ଼ିଟିଂ ଲାଇକ୍ ଟିକେ ଟିକେ କରିବି, ଲାଇକ୍ ହାଇଲାଇଟ୍ ଜିନିଷ, ବଟ୍ ମୋ ଓଡ଼ିଆ ପୁରା କଞ୍ଚା ଓଡ଼ିଆ। ଏନିୱେ, ତାପରେ ମୁଁ କ'ଣ କହୁଥିଲି?
ହଁ, ମୁଁ ୟୁଏସ୍ ଆସିଗଲି। ୟୁଏସ୍ ଆସିଗଲା ପରେ କ'ଣ କଲି? ବାଙ୍ଗାଲୋର ଗଲି ତାପରେ କହିଲି, ରାଇଟ୍? ସୋ ବାଙ୍ଗାଲୋରରୁ ତାପରେ ମୁଁ କାଲକାଟାକୁ ଯାଇଥିଲି। କାଲକାଟାକୁ ଗଲି କେତେ ଆଫ୍ଟର 1.5 year ରହିକି ବାଙ୍ଗାଲୋରରେ କାଲକାଟା ଗଲି। କାଲକାଟାରେ ଏଗେନ୍ 1.5 year ରହିଲି। ନୋ, ବାଙ୍ଗାଲୋରରେ ରହିଲି, ବର୍ଷେ ରହିନି ବୋଧେ। ତାପରେ କାଲକାଟା ଅଲମୋଷ୍ଟ ବର୍ଷେ, ତାପରେ କାଲକାଟାରେ 1.5 year ରହିଲି, ସେତିକି। ତାପରେ ସରିଲା ଇଣ୍ଡିଆର ଖେଳ ଖତମ, ଇଣ୍ଡିଆରେ ରହିବାର ଖେଳ ପୁରା ଖତମ। ତାପରେ ମୁଁ କରିକି ପଳେଇ ଆସିଲି ୟୁଏସ୍ଏ। ୟୁଏସ୍ରେ ଆସିଗଲି, ୟୁଏସ୍ରେ ରହିଲି 2011 ଲାଷ୍ଟ ଆଡ଼କୁ। ଓକେ, ସୋ 2006ରେ ଫାର୍ଷ୍ଟ ଟାଇମ୍ ଆସିଥିଲି ୟୁଏସ୍ଏ, ଦେନ୍ 2011ରେ ଆସିଲି। ତ 2011ରୁ ଆଜି ପର୍ଯ୍ୟନ୍ତ ମୁଁ ଏଇ ଏଲିୟନ୍ କଣ୍ଟ୍ରିରେ ଅଛି। ନା ନା ନା, କାନ୍ଦିବାର କିଛି ନାହିଁ ଏଥର, କାନ୍ଦିବାର କିଛି ନାହିଁ। That's just a ନୌଟଙ୍କି I did, ହେଲା। Talk to my hand. ଏଇଟା ହେଉଛି କଥା। ମୁଁ 2011ରୁ ଆସିଲି, ଏଇଟା ହେଉଛି 2021, ଆଉ ଏପର୍ଯ୍ୟନ୍ତ ମୁଁ ଏଇଠି ଅଛି। ହଁ, ଆଉ ଗୋଟେ କଥା, ଆକ୍ଚୁଆଲି ମୋର ପୂର୍ବ ଭିଡ଼ିଓରେ ମୁଁ ଭଲ ଦେଖାଯାଉନଥିଲି। ଯେତେବେଳେ ମୁଁ ଭିଡ଼ିଓଟା ତ କରିଦେଲି ଜୋସ୍ରେ ମୁଡ଼୍ରେ, କାହିଁକି ଭଲ ଦେଖାଯାଉନଥିଲି କହିବି ନା? କାରଣ ମୁଁ ଗୋଟେ ବଡ଼ ଟୋପା ଲଗେଇଥିଲି, ଟୋପା ମାନେ ଟିକିଲିଟେ ଲଗେଇଥିଲି, ଯେଉଁଟା ଜମା ବି ମୋତେ ସୁଟ୍ କଲାନି। ମୁଁ ଯେମିତି ଦେଖିଲି, ମୁଁ କହିଲି, ଏ ମାଲୋ, ଇଏ କ'ଣ, ମୁଁ ଏମିତି ଗୋଟେ ଦେଖାଯାଉଛି। ତାପରେ ମୋ ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ ସଜେଷ୍ଟ କଲା ଯେ ମୁଁ ଯଦି ଛୋଟ ଟିକିଲି ଲଗେଇବି ତାହେଲେ ଯାଇକି ମେ ବି ମୋତେ ମାନିପାରିବ। ତ ମୁଁ ଯାଉଛି ଖୋଜେ ଗୋଟେ ଟିକିଲି, ତାପରେ ଆସିକି ଲଗେଇକି ଆସିକି କଥା ହେଉଛି, କାରଣ ମୁଁ ଆକ୍ଚୁଆଲି ଭୁଲି ଯାଇଛି ଟିକିଲି ଲଗେଇକି ମୁଁ କଥା ହେବାକୁ ଇଚ୍ଛା କରୁଥିଲି। ସିରିୟସଲି, ଯାଉଛି ଟିକିଲି ନେଇକି ଆସେ। ଟଣାଙ୍ଗ, ତ ମୁଁ ଆସିଗଲି ୱିଥ୍ ମାଇ ଟିକିଲି। ଆଉ ମୁଁ ଏବେ ନେକ୍ସଟ ଆଗକୁ ଆଗାମୀ କଥା ଗୁଡ଼ାକ କହୁଛି, ତାପରେ ଲାଇଫ୍ରେ କ'ଣ କ'ଣ ହେଇଥିଲା। ଓକେ, ମୁଁ ୟୁଏସ୍ ଆସିଗଲି। ୟୁଏସ୍ ଆସିଗଲା ପରେ ମୋ ଝିଅ ସେତେବେଳକୁ, ମୋ ଫର୍ଷ୍ଟ ଝିଅ, ମୋର ଦୁଇଟା ଝିଅ ଅଛନ୍ତି। ଦୁଇ ଜଣ ଝିଅ ଭିତରୁ ଗୋଟେ ବଡ଼ ଝିଅ, ସିଏ ହେଉଛି କେତେ ବର୍ଷ କହିଲେ ମୋ ଫେସ୍ ଦେଖିକି, ମୋ ଏଜ୍ ଦେଖିକି ଆପଣ କେବେ ବି ବିଶ୍ୱାସ କରିପାରିବେନି। ୟେସ୍, ମୋର 12 ବର୍ଷର ଗୋଟେ ଝିଅ ଅଛି ଆଉ ଗୋଟେ 5 ବର୍ଷର ଗୋଟେ ଝିଅ ଅଛି। ମୁଁ ଦୁଇଟା ଆଞ୍ଜେଲମାନଙ୍କୁ ଜନ୍ମ କରିଛି ଆଉ I M blessed. ତ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରେ ସେଥିପାଇଁକା। ଆଉ ଗୋଟେ କଥା ହେଲା, ହଁ, ତ ସାନଟା ଜନ୍ମ ହେଇନଥିଲା। ସାନଟା ଜନ୍ମ ହେଲା ଲାଇକ୍ ଆଫ୍ଟର 7 ଇୟର୍ସ ବଡ଼ର। ସୋ ଗ୍ୟାପ୍ ଡିଫରେନ୍ସ ଅଛି 7 ଇୟର୍ସ। ଓକେ, ସୋ ଏଇଟା ହେଲା ଆମ କଥା। ମୁଁ ଆମେରିକାରେ ରହୁଛି। ମୁଁ ଜନ୍ମ ହେଇଛି କଟକରେ। ଆଉ ମୋ ସ୍କୁଲ ଜାଣିଲେ ଆପଣମାନେ। ଆଜି ମୋ ସାଙ୍ଗ ସହିତ କଥା ହେଉଥିଲି, ତ ସେ କହିଲା, ଆକ୍ଚୁଆଲି ସ୍କୁଲ କ୍ୟାରିୟରରେ ତୁ କ'ଣ କ'ଣ ସବୁ କରିଛୁ, କ'ଣ ନ କରିଛୁ, ସେସବୁ ବିଷୟରେ ବି ଡିସ୍କସନ୍ ମାନେ ଭିଡ଼ିଓରେ କହ। ମୁଁ କହିଲି, ହେ ଭଗବାନ, ସ୍କୁଲ କଥା କି ମାନେ ମୋର ତ ଏକରେ ମନେ ନାହିଁ, ତାର ଏ ଟୁ ଜେଡ଼୍ ସବୁ କଥା ମନେ ଅଛି। ତ ଏନିୱେ, ମୁଁ ବହୁତ ମଜା କରିଛି ଛୁଆଦିନ କଥା। ୟା, ସ୍କୁଲ, ଦେନ୍ ପାଠପଢ଼ା, ଟ୍ୟୁସନ୍ ତ କହିଲେ ଗୋଟେ ମାନେ ପୋଥି ହେଇଯିବ, କହିବାକୁ ମୁଁ ଚାହୁଁନି। ଏନିୱେ, ଛାଡ଼ନ୍ତୁ, ଏବେ ଆଗକୁ ବଢ଼ିବା। ଆଗକୁ କ'ଣ ବଢ଼ିବା? ଆପଣ ତ ସବୁ ଜାଣିଦେଲେ ଯେ ମୁଁ କ'ଣ ପାଠ ପଢ଼ିଛି ଆଉ ଘର କେଉଁଠି ଆଉ କେଉଁଠି ରହୁଛି ବର୍ତ୍ତମାନ, ସବୁ ତ ଜାଣିଲେ। ଆଉ କ'ଣ ଜାଣିବେ ଯଦି କୁହନ୍ତୁ, ମୁଁ ବି ଜାଣିନି ଆଉ କ'ଣ କହିବି। ହଁ, ଆଉ କହିବି, ଆଜିର ଭିଡ଼ିଓରେ ମୁଁ କହିବାକୁ ଯାଉଛି ମୋର, ସୋ ଆଜି ମୁଁ କହିବି ମୋ ଇଣ୍ଟରେଷ୍ଟ ବିଷୟରେ, ମୋତେ କ'ଣ ଭଲ ଲାଗେ। ତ ଲାଇଫ୍ରେ ମୁଁ ବହୁତ ମାନେ ମୁଁ ଗୋଟେ ମୁଡ଼ି ଝିଅ, ମୁଡ଼୍ ଉପରେ ଡିପେଣ୍ଡ କରେ। ଲାଇକ୍ ଯଦି ଯେଉଁଟା ଇଚ୍ଛା ହେଉଛି ସେଇଟା ନିଶ୍ଚୟ କରାହେବ, ମାନେ କରାହେବ ସେଇଭଳିଆ। ଆଉ ମୁଡ଼୍ ନଥିଲେ, ମୁଡ଼୍ ଖରାପ ହେଇଗଲେ ଗଲା ସବୁ, ମାନେ ପାଣି ଧୂଳିସାତ ହେଇଗଲା ସବୁ ଜିନିଷ। ଓକେ, କିଛି କରିବିନି।
ଏନିୱେ, ମୁଁ ଏମିତି ନୁହଁ ଯେ ମୁଁ କିଛି କରେନି, ମୁଁ ସବୁ କାମ କରେ। ଆଣ୍ଡ ଅଲସୋ ଆଉ ଗୋଟେ କଥା, ମୋ ଇଣ୍ଟରେଷ୍ଟ ବିଷୟରେ କହିବାକୁ ଯାଉଛି। ମୋ ଇଣ୍ଟରେଷ୍ଟ ହେଲା, ମୋ ଇଣ୍ଟରେଷ୍ଟ କ'ଣ? ମୋ ଇଣ୍ଟରେଷ୍ଟ ତ ଆପଣମାନେ ଜାଣିଥିବେ, ଲାଇକ୍ ଭିଡ଼ିଓ କରୁଛି, ଆଉ ମୁଁ ପେଣ୍ଟିଂ ବି କରେ, ଡ୍ୟାନ୍ସ ବି କରେ, ଆପଣମାନେ ଜାଣିଛନ୍ତି, ଆପଣ ତ ସବୁ ଜାଣିଛନ୍ତି। ଆଉ ମୋ ଇଣ୍ଟରେଷ୍ଟ ତ ମାନେ ଦୁନିଆ ଲୋକ ଜାଣିଛନ୍ତି, पूरा दुनिया में छा गया है जैसे वैसे वैसे इंटरेस्ट है मेरा। ତ ଏଇଟା ହେଲା ଇଣ୍ଟରେଷ୍ଟ। ଆଉ ମୋତେ ଭଲ ଲାଗେ ଖାଇବା ପାଇଁକା କ'ଣ? ସୋ ମୋତେ ନନଭେଜରେ ଭଲ ଲାଗେ ଚିଙ୍ଗୁଡ଼ି। ଚିଙ୍ଗୁଡ଼ି ମୋର ଫେଭରେଟ୍। ଆଣ୍ଡ ମଟନ୍ ଖାଏ ମୁଁ ଏଥିପାଇଁକା ଭଲ ଲାଗେ ମଟନ୍, because ମୋର ଲୋ ବିପି ଅଛି। ଲୋ ବିପି ଯେହେତୁ ଅଛି, ସେଥିପାଇଁ ମୁଁ ଭାବେ ହଁ, ମଟନ୍ଟା ଖାଇବା ଦରକାର। ମୋତେ ଡକ୍ଟର ବି କହିଥାଏ ଯେ ରେଡ଼୍ ମିଟ୍ ଖାଇବ, that's good for me. Then after that ମୁଁ ଖାଇବାକୁ ଭଲ ପାଏ ଭେଜ୍ରେ, ସାଧାରେ ଦୋସା। ଯେତେବେଳେ ବି ମୁଁ ଯେଉଁ ସାଉଥ୍ ଇଣ୍ଡିଆନ୍ ରେଷ୍ଟୁରାଣ୍ଟ ଯାଏ, ଯାହା ବି ଥାଉ, ବଟ୍ ମୁଁ ଦୋସାଟା ନିଶ୍ଚୟ ଅର୍ଡ଼ର କରିବି। ବାଲା ମାନେ ମସଲା ଓନିଅନ୍ ବାଲା କ'ଣ ତାକୁ କହୁଛନ୍ତି ୟାର, ଦେଖିଲେ ମୋ ଓଡ଼ିଆ, ଓନିଅନ୍ ମସାଲା ଦୋସା, ଓନିଅନ୍ ମସଲା ଦୋସା ମୁଁ ଅର୍ଡ଼ର କରେ। ଦୋସା ହେଉଛି ମୋ ଫେଭରେଟ୍। ଦହିବରା ବି, କଟକ ଦହିବରା, ମୁଁ ବି ବଢ଼ିଆ ଦହିବରା ବନାଏ। ଦହିବରା ମୋ ଫେଭରେଟ୍। ଆଉ I'm a sweet lover. ମୁଁ ସଲ୍ଟି ଖାଇବା ପସନ୍ଦ କରେନି, ମୋତେ ସୁଇଟ୍ ଜିନିଷ ଭଲ ଲାଗେ, because sweet ଖାଇଲେ ଯେତେବେଳେ ମୁଁ ଡିପ୍ରେସ୍ଡ, ମୁଡ଼୍ ଅଫ୍ ଏମିତି ଫିଲ୍ କରେ, ମୁଁ ଚକୋଲେଟ୍ ପାଟିରେ ପକାଇଦିଏ, ମିଠା ଗୋଟିଏ ଖାଇଦିଏ, ଯେଉଁଦ୍ୱାରା କି ମୋର ମୁଡ଼୍ଟା ବୁଷ୍ଟ ଅପ୍ କରେ। ଓକେ, ସୋ ଏଇଟା ହେଉଛି ମୋ ଖାଇବା, ମୋର ଇଣ୍ଟରେଷ୍ଟ ସବୁ ଜାଣିଲେ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଅଧ୍ୟାୟ ସେକେଣ୍ଡ ପାର୍ଟ ମୁଁ କିଏ ନିଶ୍ଚୟ ଭଲ ଲାଗିଥିବ। ଆଉ ଆଗାମୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି, କହିବିନି କିଛି, ମୋର ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଏଇଠି ସରିଲା। ଆଉ ଯଦି କିଛି ରହିଯାଇଥାଏ, ଯଦି ମୁଁ କାଲି ଆଡ଼କୁ ଭାବିବି ଯେ ହଁ, ଏଇଟା ସେୟାର କରିବି, ଦେନ୍ କହିବି। ବଟ୍ ମୁଁ ଟ୍ରାଏ କରୁଛି daily daily video, daily daily ତ ନୁହଁ, one day after another video post କରିବା ପାଇଁ। ବଟ୍ ମୁଁ ଟାଇମ୍ ଆକ୍ଚୁଆଲି ବାହାର କରିପାରୁନି, ଆଉ ସୋ ମୁଁ କରିପାରୁନି। ସୋ ସେଥିପାଇଁକା ଭେରି ଦୁଃଖିତ, ଆମେ ଭେରି ଦୁଃଖିତ। କିନ୍ତୁ ବସା କମେଡ଼ି ମୁଁ ନିଶ୍ଚୟ କରିବାକୁ ଚାହୁଁଛି, କିନ୍ତୁ ବସା କମେଡ଼ି ପାଇଁକା ସେଇ ମୁଡ଼୍ ଦରକାର। ମୁଡ଼୍ ଯଦି ଭଲ ଥିବ ନା, ଖାଲି ଏମିତିଆ କଥା କହିବି ମାନେ ଆପଣ ହସି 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 ପାଗଳ ହେଇଯିବେ। ନାଇଁ, କାହାକୁ ହସ ନ ଲାଗିଲେ ମୁଁ କ'ଣ କରିବି? କିନ୍ତୁ ସେ କଥାଟା ଶୁଣିଲେ ତ ସମସ୍ତେ ହସିବେ। ଯିଏ ଭଲ ଲୋକ ତାଙ୍କୁ ହସ ଲାଗିବ, ଯିଏ ଏମିତି ଗୁମ୍ବା ମୁହଁ କରିକି ଏମିତି ବସିଥିବ, ତାକୁ ଯଦି ହସିବାକୁ ଇଚ୍ଛା ନାହିଁ, ଦେନ୍ ମୋ କମେଡ଼ି ବି ତାକୁ ହସାଇ ପାରିବନି। ବେଳେବେଳେ ପୋର୍ ପିଜେ ପୋର୍ ଜୋକ୍ ଗୁଡ଼ାକ ମାରି ଦେଇଥାଇ ଥିବି ଅର୍ ମାରିପାରେ, ଯେଉଁଥିରେ କାହାକୁ ବି ହସ ନ ଲାଗିବ, ବଟ୍ ମୁଁ ଚେଷ୍ଟା କରିବି ହସାଇବା ପାଇଁକା। Okay, anyway, ଆଙ୍ଗୁଠି ମାନେ ଏମିତି ଡରେଇ ସାରିଲିଣି ଆପଣମାନଙ୍କୁ। ଆଙ୍ଗୁଠି ଦେଖି ଡରନ୍ତୁ ନାହିଁ, ଆଉ ଏମିତି ମୋ ଭିଡ଼ିଓ ଦେଖି ଚାଲନ୍ତୁ, ସେୟାର କରି ଚାଲନ୍ତୁ ସାଙ୍ଗସାଥିମାନଙ୍କ ସହିତ। ଓକେ, ଠିକ୍ ଅଛି, ବାଏ ବାଏ ଏଭ୍ରି ୱାନ୍। ଜମା ବି କ୍ୟାମେରା ବନ୍ଦ କରିବାକୁ ଇଚ୍ଛା ହେଉନି। କ୍ୟାମେରା ଆଗରେ ମୁଁ ଖାଲି ନାଚିବାକୁ ଇଚ୍ଛା କରୁଛି, ଗାଇବାକୁ ଇଚ୍ଛା କରୁଛି। ହଉ, ଗୋଟେ ଗୀତ ଗାଇ ଦେଉଛି ଫାଷ୍ଟ। ଗଲାବେଳକୁ ମୁଁ ଗୋଟେ ଗୀତ ଗାଇକି ଯିବି। ଗୋଟେ ଛୋଟିଆ ଛୋଟ କମେଡ଼ିଟେ କରିଦେବା। ସେଇଟା ହେଉଛି ଯେମିତିକି ଆମର ବଲିଉଡ଼ରେ ଗୀତ ଅଛି, ହଲିଉଡ଼ରେ ଗୀତ ଅଛି। ହଲିଉଡ଼ ଗୀତ ଗୁଡ଼ିକ ବହୁତ ବଢ଼ିଆ ଲାଗେ, ତା'ର ମ୍ୟୁଜିକ୍ ଗୁଡ଼ିକ ବହୁତ ବଢ଼ିଆ ହେଲା। ତ ସେଥିମଧ୍ୟରୁ ମୋତେ କିଛି ଗୀତ ବୁଝା ପଡ଼େନି ଅଧା। ଆଜି ହିଁ ଡିସ୍କସନ୍ ଚାଲିଥିଲା ଆମ ସ୍କୁଲ ଟାଇମ୍ରେ କେମିତି ଆମେ ଦୋକାନକୁ ଯାଉ, ସେଠି ମୁଭି ଦେଖୁ। ଆଉ ଦିନେ ଆମେ ସେଇଠି ଫସି ଯାଇଥିଲୁ। ମୁଭି ଏମିତି ଦେଖି ଚାଲିଛୁ, ଏମିତି ଦେଖି ଚାଲିଛୁ, ସେମିତି ଦେଖି ଚାଲିଛୁ, ଦେଖି ଦେଖି ପୁରା ମଜି ଏମିତି ଯାଇଛୁ। ସିନ୍ ଉପରେ ସିନ୍ ଉପରେ ସିନ୍ ଉପରେ ସିନ୍, ବଢ଼ିଆ ବଢ଼ିଆ ସିନ୍ ସବୁ ଆସୁଥିଲା। ୱାଓ, ହଲିଉଡ଼ ମୁଭି ୟାର, କିଏ ଏମିତି ଦେଖିବାକୁ ଚାନ୍ସ ପାଉଛି? ଘରେ ତ ବାପା ମା ଟିଭି ଦେଖିବାକୁ ହିଁ ଦେଉନଥିଲେ। ତାପରେ ଦୋକାନରେ ଆମେ ସେତେବେଳକୁ ନେଲ୍ ପଲିସ୍ କିଣୁଥିଲୁ। ମାନେ ଭାବ, ନାଇନ୍ଥ ଗ୍ରେଡ଼ର ଛୁଆ ଯାଇକି ଦୋକାନରେ ନେଲ୍ ପଲିସ୍ କିଣୁଛି, ମାନିବାକୁ ପଡ଼ିବ ଆମମାନଙ୍କୁ। ତ ମୁଁ ସେୟା ଭାବୁଛି, ଲାଇକ୍ ସେତେବେଳେ ଟାଇଟାନିକ୍ ମୁଭି ଚାଲିଥାଏ, ମୁଁ ଏମିତି ଦେଖୁଛି ଦେଖୁଛି, ମୋ ସାଙ୍ଗ କହୁଛି, "ଆରେ ଚାଲ ରେ, ବେଲ୍ ବାଜିଯିବ, ଚାଲ ଜଲ୍ଦି ଚାଲ।" ମୁଁ କହୁଛି, "ରହ ୟାର, ଦେଖ ବଢ଼ିଆ କ'ଣ କ'ଣ ସବୁ ଦେଖିବାକୁ ମିଳୁଛି, ଦେଖ କେମିତି ଡଙ୍ଗା ବୁଡ଼ି ଯାଉଛି, କେମିତି ହିରୋ ହିରୋଇନକୁ ବଞ୍ଚଉଛି, ସବୁ ଦେଖିବାକୁ ମିଳିବ ନା। ଏମିତିଆ ଏମିତିଆ ଜିନିଷ ଦେଖିବାକୁ ମିଳିବନି ବି କେଉଁ ମାନେ ସାତ ଜନ୍ମ ହେଇଗଲେ ବି ଆମକୁ ଦେଖିବାକୁ ମିଳିବନି। ଆମେ ସେମିତି ଭାବି ଦେଇଥିଲୁ, ଲାଇଫଟା ସେତିକିରେ ହିଁ ଖତମ। ବାପା ମା ତ ଟିଭି ହିଁ ଦେଉନଥିଲେ। ଏନିୱେ, ତାପରେ ଆମେ ଦେଖୁଥିଲୁ। ମୁଁ ସେଇଥିରୁ ଗୋଟେ ଗୀତ ମୋର ମନେ ପଡ଼ୁଛି, ମୁଁ ଗାଇବି। ସେଇଟା ହେଉଛି ଆମର ଟାଇଟାନିକ୍ ମେନ୍ ଗୀତଟା, ଯେଉଁଟାକି "Once more you open the door and you here in my heart and my heart will go on and on." ତ ତାର ମୁଁ ଓଡ଼ିଆ ଭର୍ସନରେ ଗାଇବି। ମ୍ୟୁଜିକ୍ ଗୁଡ଼ା ତ ମସ୍ତ ବନାନ୍ତି, ତ ସେଇ ମ୍ୟୁଜିକ୍ରେ ଯଦି ମୁଁ ଓଡ଼ିଆରେ ଗାଇବି, ସବୁଦିନ ଦେଖିଲି ତତେ ମୁଁ ବାଲକୋନିରୁ ଆସି, ତୁ ସେଠି ଝାଡ଼ୁ କରୁଥିଲୁ ରାସ୍ତା। ଯେତେବେଳେ ମତେ ଭୋକ ଲାଗେ, ତୁ ଏତେ ଗରିବ, ମୁଁ ଭାବିକି ଖାଇବାକୁ ତତେ ଆଳୁଚପ ଦେବି ବୋଲି ଭାବେ। ତୁ ସଦାବେଳେ ମନା କରିଦଉ, କାହିଁକି ନା ତୁ ଆଗରୁ ଖାଇକି କୋଉଠୁ ଆସିଛୁ। ଡାଉନ୍। ତାପରେ ମୁଁ ଭାବେ ତୁ ଗୋଟେ ପାଗଳ ପିଲାଟି, ତତେ ମୁଁ ଜମା ଆଉ କେବେ ବି ପଚାରିବିନି, ତୁ ଭାଡ଼ ମେ ଯା। ତାପରେ ଦିନେ ମତେ ଜୋରେ ଭୋକ ଲାଗିଲା, ତୁ ସେଇ ପିଲା ଖାଉଥିଲୁ ଗୁପଚୁପ, ମତେ ଅନେଇଲୁ। ତାପରେ ମୁଁ ଏମିତି ଅନେଇଥିଲି, ତୁ ଖାଲି ଖାଉଥିଲୁ, ମତେ ଗୋଟେ ପିସ୍ ବି ତୁ ଚାଖିଲୁନି, କଞ୍ଜୁସୁ କୋଉଠିକାର। ତାଲି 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 ତାଲି। ହୋ, ବହୁତ ବଢ଼ିଆ ଗୀତ ଗାଇଲି। ଏମିତିଆ ସଙ୍ଗୀତକାର ମାନେ ଯଦି ଶୁଣିବେ, ଅଲିଉଡ଼ କ'ଣ ବଲିଉଡ଼ କ'ଣ, ମୋତେ ନେଇକି ସେ ଚାଇନା ବାଲା ଲୋକ ଆସିକି ନେଇଯିବେ, କହିବେ ଚାଲ ଚାଲ ଟିକେ ଆମର ପାଇଁକା ଟିକେ ଗୀତ ଗାଇଦେବ। ମାନେ ଏତେ ବଢ଼ିଆ ମୁଁ ଗାଇଦେଲି। ହଉ, ଠିକ୍ ଅଛି, ଧନ୍ୟବାଦ ସମସ୍ତଙ୍କୁ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ଆସୁଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ରହିଲି, ବାଏ ବାଏ, ଦେଖା ହବ ଡେ ଆଫ୍ଟର ଟୁମାରୋ।